ବୟସ ମାତ୍ର 4 ବର୍ଷ, କିନ୍ତୁ ବହୁ ପ୍ରତିଭାର ଅଧିକାରୀ। ଆଉ ଏ ପ୍ରତିଭା ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛନ୍ତି। ଏ ବିସ୍ମୟ ବାଳକ ହେଉଛନ୍ତି ବ୍ରହ୍ମପୁର ନୀଳାଞ୍ଚଳ ନଗରର ଆରବ ପଟ୍ଟନାୟକ ଦାସ। 30ରୁ ଅଧିକ ଛନ୍ଦୋବଦ୍ଧ କବିତା ଗାନ କରିବା, ନିର୍ଭୁଲ ଭାବେ ଶୂନ୍ୟସ୍ଥାନ ପୂରଣ କରିବା, ବହୁ କଷ୍ଟସାଧ୍ୟ ଶବ୍ଦର ବନାନ ସ୍ପଷ୍ଟ ଭାବେ ଲେଖିବା ଏବଂ ଉଚ୍ଚାରଣ ଭଳି ପ୍ରତିଭା ପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ମିଳିଛି। ଏହା ସହ ମୌଳିକ ଗଣିତ କରିବା, ଇଂରାଜୀ ବର୍ଣ୍ଣମାଳାକୁ ସଠିକ୍ କ୍ରମ ଏବଂ ଓଲଟା କ୍ରମରେ ଉଚ୍ଚାରଣ କରିବାରେ ସିଦ୍ଧହସ୍ତ ହେଉଛନ୍ତି ଏହି କୁନି ବାଳକ। ସାଧାରଣ ଜ୍ଞାନ ପ୍ରଶ୍ନର ସଠିକ୍ ଉତ୍ତର ଦେବାରେ ମଧ୍ୟ ସେ ପାରଙ୍ଗମ। ଆରବଙ୍କ ଏଭଳି ସ୍ମରଣ ଶକ୍ତି ସମସ୍ତଙ୍କୁ ଆଚମ୍ବିତ କରୁଛି। ଏତେ ଛୋଟ ବୟସରେ ଏଭଳି ପ୍ରଖର ସ୍ମରଣ ଶକ୍ତି ଥିବା ଜଣାପଡ଼ିବା ପରେ ଆରବଙ୍କ ବାପା ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ସହିତ ଭିଡ଼ିଓ ପଠାଇଥିଲେ। ଆରବଙ୍କ ବୟସ ଏବେ ମାତ୍ର 4 ବର୍ଷ 4 ମାସ ହୋଇଥିବା ବେଳେ ଆଗାମୀ ଦିନରେ ସେ ଆହୁରି ଅଧିକ ସଫଳତା ହାସଲ କରିବେ ବୋଲି ଆଶା ରଖିଛନ୍ତି ତାଙ୍କ ପରିବାର ଲୋକେ।
My name is Arav Das.
What is your father's name?
My father's name is Siddharth Das.
What is your mother's name?
My mother's name is Banya Patnaik.
What is your country's name?
India.
Which is the capital of India?
Delhi.
Which is the national bird of India?
Peacock.
Which is the national anthem of India?
Jana Gana Mana.
Which is the national flag of India? Flag.
National flag. 2 sevens are 14. 2 eights are 16. 2 nines are 18. 2 tens are 20.
ଆରବ ବର୍ତ୍ତମାନ ଏଲ୍କେଜିରେ ପାଠ ପଢ଼ୁଥିବା ବେଳେ ତାଙ୍କ ବାପା ବେଙ୍ଗାଲୁରୁରେ ଏକ ସଫ୍ଟୱେର୍ କମ୍ପାନୀରେ କାମ କରୁଛନ୍ତି। ତେବେ ଲକଡାଉନ୍ ଯୋଗୁଁ ପୁରା ପରିବାର ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି। ପିଲାଟି ଦିନରୁ ବିଭିନ୍ନ ବିଷୟରେ ଜାଣିବାକୁ ରୁଚି ରଖୁଥିବା ଆରବ ସବୁବେଳେ କିଛି ନୂଆ ଶିଖିବା ସହ ତା'ର କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶ୍ନ କରୁଥିଲେ। ତେଣୁ ପ୍ରତିଦିନ ଆରବଙ୍କୁ ତାଙ୍କ ବାପା ମା 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷଣୀୟ ବିଷୟ କହୁଥିଲେ। ଏତେ କମ୍ ବୟସରେ ପୁଅକୁ ଏଭଳି ସଫଳତା ମିଳିଥିବାରୁ ସେମାନେ ଖୁସି ଜାହିର କରିଛନ୍ତି। ସେପଟେ ଆରବଙ୍କ ଏଭଳି ପ୍ରତିଭା ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବ୍ରହ୍ମପୁରରୁ କିଶୋର କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।